ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୀମାନ୍ତ ଓଡ଼ିଆରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ବଡ଼ବିଲ ମେନ୍ ରୋଡ଼ ଅବସ୍ଥା ଶୋଚନୀୟ। କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲ ମେନ୍ ରୋଡ଼ର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିଲେ ମଧ୍ୟ ଏହାର ମରାମତି ହେଉନାହିଁ। ତେଣୁ ବଡ଼ବିଲ ମେନ୍ ରୋଡ଼ ଅନ୍ତର୍ଗତ ବାବୁଆ ହୋଟେଲ ଠାରୁ ବାଟା ଛକ ପର୍ଯ୍ୟନ୍ତ ପ୍ରାୟ 200 ମିଟର ରାସ୍ତା ଖାଲଖମାରେ ପରିପୂର୍ଣ୍ଣ ହୋଇଥିବା ଦେଖିବାକୁ ମିଳିଛି। ତେଣୁ ଦୁଇ ଚକିଆ କିମ୍ବା ଚାରି ଚକିଆ ଯାନ ନେଇ ଏହି ରାସ୍ତାରେ ଗଲେ ଅନେକ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ବଡ଼ବିଲ ମେନ୍ ରୋଡ଼ଟି ଡେଲି ମାର୍କେଟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବିକାଶ ମଲ୍ ଓ ପୁରୁଣା ବସଷ୍ଟାଣ୍ଡକୁ ସଂଯୋଗ ହୋଇଥିବା ବେଳେ ଏହି ରାସ୍ତାଟି ସବୁବେଳେ ବ୍ୟସ୍ତବହୁଳ ହୋଇ ରହିଥାଏ। ତେଣୁ ଏହି ରାସ୍ତାର ଶୀଘ୍ର ମରାମତି ନିମନ୍ତେ ସାଧାରଣରେ ଦାବି ହେଉଛି। ତେବେ ଏହି ରାସ୍ତାର ମରାମତି ନିମନ୍ତେ ଟେଣ୍ଡର କାର୍ଯ୍ୟ ମଧ୍ୟ ସରିଯାଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ବର୍ଷା ସମୟ ଚାଲିଥିବା ବେଳେ ବର୍ଷା ସରିଲେ ଏହାର ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳୁଛି।